ଆଦର୍ଶ ଶିକ୍ଷକଙ୍କ ସ୍ମୃତି ସଭା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତମ୍ପୋଲ ପଞ୍ଚାୟତ ଅଳକୁଣ୍ଡ ଗ୍ରାମର ଆଦର୍ଶ ଶିକ୍ଷକ କୁଞ୍ଜ ବିହାରୀ ମହାନ୍ତିଙ୍କ ମୃତ୍ୟୁରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ସନାତନ ପାତ୍ର, ଗୋପୀନାଥ କର, ଡକ୍ଟର କେଦାରନାଥ ସାହୁ, କୃଷ୍ଣଚନ୍ଦ୍ର ରାଉତ, ଲିଙ୍ଗରାଜ ପଣ୍ଡା, ସରପଞ୍ଚ ସସ୍ମିତା ଖଟୋଇ, ଯୁବନେତା ରଚିଦାନନ୍ଦ ଖଟୋଇ, ଅଜୟ ସ୍ୱାଇଁ, ମହେନ୍ଦ୍ର ମହାପାତ୍ର ସମେତ ବହୁ ଶିକ୍ଷକ ନେତା, ଶିକ୍ଷକ ଶିକ୍ଷୟିତ୍ରୀ ସମେତ ବହୁ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱର୍ଗତ କୁଞ୍ଜ ସାର୍ ଜଣେ ଆଦର୍ଶ ଶିକ୍ଷକ ନୁହନ୍ତି, ସେ ଏକାଧାରରେ ଜଣେ କଳାକାର ମଧ୍ୟ ଥିଲେ। ପାଳଶ୍ରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା ସମୟରେ ତାଙ୍କ ନିକଟରେ ଅଧ୍ୟୟନ କରି ବହୁ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷିତ ହୋଇ ଭଲ ପଦପଦବୀରେ ରହିଛନ୍ତି। ତାଙ୍କର ମୃତ୍ୟୁ ଏ ଅଞ୍ଚଳ ଲାଗି ଏକ ଶୂନ୍ୟ ସ୍ଥାନ ରହିଗଲା ବୋଲି ବକ୍ତାମାନେ କହିଥିଲେ। ତାଙ୍କର ପୁତ୍ର ପ୍ରଶାନ୍ତ କୁମାର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସେ ବି ଜଣେ ନାଟ୍ୟ ନିର୍ଦ୍ଦେଶକ, ଲେଖକ ଓ କଳାକାର ଭାବେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ବିୟୋଗରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।